ସ୍ୱଚ୍ଛ ଭାରତ ଯୋଜନାରେ ହୋଇଛି ବ୍ୟାପକ ଦୁର୍ନୀତି। ହିତାଧିକାରୀଙ୍କ ଅଜାଣତରେ ଉଠାଯାଇଛି ଶୌଚାଳୟ ପାଇଁ ଆସିଥିବା ଅନୁଦାନ। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତରୁ। ସୂଚନା ଅଧିକାରୀ ଆଇନ ବଳରେ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ।
ସ୍ୱଚ୍ଛ ଭାରତ ଶୌଚାଳୟ ଟଙ୍କା ସଫା, ହିତାଧିକାରୀଙ୍କ ଅଜାଣତରେ ଉଠିଛି ଟଙ୍କା। ଆରଟିଆଇ ଆକ୍ଟ ବଳରେ ସାମ୍ନାକୁ ଆସିଛି ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ କାମର ସତ। ମାର୍ଶାଘାଇ ବ୍ଲକ ରାଘବପୁର ପଞ୍ଚାୟତର ମାଣ୍ଡିଆ, ରାଘବପୁର, ପୋଦନା ଏବଂ ନରସିଂହପୁର ଗାଁର 75 ଜଣ ହିତାଧିକାରୀଙ୍କ ପାଇଁ ଶୌଚାଳୟ ବାବଦକୁ ଅନୁଦାନ ଆସିଥିଲା। ବର୍ଷେ ତଳୁ ପଞ୍ଚାୟତ ଦାୟିତ୍ୱରେ ଥିବା ମୋଟିଭେଟର ଦିଲ୍ଲୀପ ସେଠୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ହେଲେ ଏଯାଏଁ ବି ଜଣେ ହିତାଧିକାରୀ ଟଙ୍କା ପାଇନାହାନ୍ତି କି ତାଙ୍କ ପାଇଁ ଶୌଚାଳୟଟିଏ ନିର୍ମାଣ ହୋଇନାହିଁ। ହିତାଧିକାରୀଙ୍କ ଅର୍ଥ ବାଟ ମାରଣା ହୋଇଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ଲାଟ୍ରିନ୍ ପାଇଁ କହିଲେ, ସେ ସବୁ କହିଲେ ଦେବେ ବୋଲିକିରି, କରିଦେବେ ବୋଲିକିରି। ମୁଁ କହିଲି କରିଦେବ କାହିଁକି, ଆଉ ପଇସା ଦେବ ମୋର, ମୁଁ ହାତରୁ ପୁରେଇକିରି କରିବି। ନା ହଉ ପଇସା ନେବ, ପଇସା ନେବ ବୋଲିକିରି ଆଉ ବର୍ଷେ ହେଲା ହିଁ ନେଇଛନ୍ତି। ବର୍ଷେ ହେଲା ମୋତେ ଖାଲି କହୁଛନ୍ତି ହେଇନି, ଆସିନି, ଆସିନି, ଏମିତି କରିକିରି।
ଆଧାର ଦେଲା ପରେ ଆମେ 10 ଥର କହିଲୁ ପଇସା କାହିଁ, ପଇସା କାହିଁ, ବର୍ଷ ପରେ ନା ପଇସା ଆସିନି, ପଇସା ଆସିଲେ ଆମେ ଛାଁ ଦେବୁ। ଦେଖିଲା ବେଳକୁ ଆମେ ତାକୁ କହିଲୁ, କହିଲା ପରେ ଏବେ ଦେଖିଲା ବେଳକୁ 8/6/2020 ବେଳକୁ ସେ ପଇସା ଆଣି ରଖିସାରିଲାଣି।
ରମେଶ ଚନ୍ଦ୍ର ବେହେରା ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ପଞ୍ଚାୟତରେ ନିର୍ମାଣ ହୋଇଥିବା ଶୌଚାଳୟ ବାବଦରେ ତଥ୍ୟ ମାଗିବାରୁ ଏହି ଦୁର୍ନୀତି ପଦାକୁ ଆସିଛି। ଶୌଚାଳୟ ନିର୍ମାଣ ପାଇଁ ବାଲି, ଗୋଡ଼ି, ଇଟା ସହିତ ବିଭିନ୍ନ ସରଞ୍ଜାମ ରଖିଛନ୍ତି ହିତାଧିକାରୀ। ହେଲେ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଆସିନାହିଁ ବୋଲି ମୋଟିଭେଟର କହିବାରୁ କାମ କରିପାରିନାହାନ୍ତି। ହିତାଧିକାରୀଙ୍କ ଅଭିଯୋଗ ମିଛ ବୋଲି କହିଛନ୍ତି ମୋଟିଭେଟର ଦିଲ୍ଲୀପ ସେଠୀ। ସେପଟେ ଏନେଇ ହିତାଧିକାରୀମାନେ ପାଟକୁରା ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଏହା ସବୁ ମିଥ୍ୟା ପ୍ରତିଶ୍ରୁତି। ମୁଁ ହରିଜନ ଲୋକ, ମୋଟିଭେଟର ଥିଲି, କାମ କରୁଥିଲି। ଇଏ ସବୁ ତାଙ୍କର କହିଲେ ମୋତେ ଡବଲ କର, ଏମିତି ଆଉ ଗୋଟେ ଲେଖା ଆମର କର, ଯେମିତି କରିକିରି ମୋତେ ଫସେଇ ଦେବା ପାଇଁ ଏ ଗୋଟେ ଲେଖା ଚଲେଇଛନ୍ତି ଚକ୍ରାନ୍ତ। ମୁଁ ଜାଣିନି, ଯଦି କିଛି ପ୍ରମାଣ ତାଙ୍କର ଦେବେ ମୁଁ ଫେରିବା ପାଇଁ ପ୍ରସ୍ତୁତ ଅଛି।
75 ଜଣଙ୍କର ଜଣଙ୍କ ମୋଟିଭେଟର ଦିଲ୍ଲୀପ କୁମାର ସେଠୀ ଆକାଉଣ୍ଟକୁ ଆଜ୍ଞା ଟୋଟାଲ ପଇସା ଯାଇଛି। 75 ଲୋକଙ୍କର ଆଜ୍ଞା ଟୋଟାଲ ପଇସା ଆଜ୍ଞା ତା ଆକାଉଣ୍ଟକୁ ଯାଇଛି ଆଜ୍ଞା। ମୁଁ ଆଜ୍ଞା ଚାହୁଁଛି ଗରିବ ଲୋକ ପଇସା ମିଳୁ, ଇଏ ମିଳୁ, କିନ୍ତୁ ତାକୁ କଠୋର କଠୋର ଦଣ୍ଡ ଦିଆଯାଉ ଆଜ୍ଞା।
ରାଘବପୁର ପଞ୍ଚାୟତରେ ହୋଇଥିବା ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ନିର୍ମାଣ ଦୁର୍ନୀତିର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।